ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ମାଛ ପତ୍ର ପୋଡ଼ାର ରେସିପି। ସେଟା ମୁଁ ଆପଣମାନଙ୍କୁ ବିନା ଚୁଲିରେ ଗ୍ୟାସ୍ରେ ହିଁ କରି ଦେଖେଇବି ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତ ଏଇଠି ମୁଁ ମାଛ ପତ୍ର ପୋଡ଼ା ବନେଇବା ପାଇଁ ଫାଷ୍ଟ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। ତ ଏବେ ଏଥିରେ ମୁଁ ପିଆଜ ଆଡ଼୍ କରିବି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏଥିରେ ଆଡ଼୍ କରୁଛି। ଏବେ 4 କୋଲା ରସୁଣ ଆଡ଼୍ କରୁଛି। ତାପରେ ଏବେ ଦେଖନ୍ତୁ, ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ତାପରେ ଏଥିରେ ଧଳା ସୋରିଷ ଗୋଟେ ଚାମଚ ଆଡ଼୍ କରୁଛି। କଳା ସୋରିଷ ଗୋଟେ ଚାମଚ ଆଡ଼୍ କରୁଛି। ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରୁଛି। ଏବେ ଏଇସବୁକୁ ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏଇ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ରୋହି ମାଛ ନେଇ ନେଇଛି। ତାକୁ ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ବଡ଼ ସାଇଜ୍ର ମାଛ ପିସ୍ ବି ନେଇପାରିବେ। ତ ଏବେ ଏଗୁଡ଼ିକୁ ମୁଁ ମ୍ୟାରିନେଟ୍ କରିବି। ତା ପାଇଁ ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ଆମର ଯେଉଁ ସୋରିଷ ପେଷ୍ଟ ବନେଇ ରଖିଥିଲି ମୁଁ, ତାକୁ ଏଥିରେ ଆଡ଼୍ କରିଦେବି। ଏ ଦେଖନ୍ତୁ, ସବୁତକ ସୋରିଷ ପେଷ୍ଟକୁ ଏଥିରେ ମୁଁ ଆଡ଼୍ କରିଦେଲି। ଏବେ ଏଥିରେ ମୁଁ 10ରୁ 11ଟି ରସୁଣ ଗୋଟା କୋଲା ଆଡ଼୍ କରୁଛି। ୟାଦ୍ୱାରା ଫ୍ଲେଭରଟି ବହୁତ ବଢ଼ିଆ ଆସେ ଏଥିରେ। ତାପରେ ଏଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଆଡ଼୍ କରୁଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ଏବେ ଏଇସବୁକୁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି। ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି। ଦେଖିପାରୁଥିବେ, ବେସର ପାଇଁ ମାଛ ଆମର ମ୍ୟାରିନେଟ୍ ହେଇ ପୁରା ରେଡ଼ି ହେଇଯାଇଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇ ନେଇଛି। ତାକୁ ଗ୍ୟାସ୍ରେ ଭଲ ଭାବରେ ଦୁଇ ପାଖରୁ ସେଙ୍କି ନେଇଥିଲି। ଏଇ ଦେଖନ୍ତୁ, ଯାହାଦ୍ୱାରା କଦଳୀ ପତ୍ର ପତ୍ରପୋଡ଼ା ବନେଇଲା ବେଳେ, ମାନେ ଫୋଲ୍ଡ କଲାବେଳେ ଫାଟିବ ନାହିଁ। ତ ଏଇ ଦେଖନ୍ତୁ, ଦୁଇଟି କଦଳୀ ପତ୍ରକୁ ମୁଁ ଏବେ ଯୋଡ଼ି ଦେଉଛି। ତାପରେ ଏବେ ଏଥିରେ ମୁଁ ତେଲ ଗ୍ରୀସ୍ କରିନେବି। ଏଇ ଦେଖନ୍ତୁ, ତ ଚାରିପାଖେ କଦଳୀ ପତ୍ରର ମୁଁ ତେଲ ଗ୍ରୀସ୍ କରି ନେଇଛି। ଏବେ ଏଥିରେ ଆମର ମାଛ ଯେଉଁ ମୁଁ ମ୍ୟାରିନେଟ୍ କରି ରଖିଥିଲି ସୋରିଷ ସହିତ, ତାକୁ ଆଡ଼୍ କରିଦେବି। ମୁଁ ଏଇଠି ପତ୍ରପୋଡ଼ା କଦଳୀ ପତ୍ରରେ ବନେଇଛି, ଯେହେତୁ ମୋ ପାଖରେ ଥିଲା। ଯଦି ଆପଣମାନଙ୍କ ପାଖରେ କଦଳୀ ପତ୍ର ନାହିଁ, ଆପଣମାନେ ଚାହିଁଲେ ଶାଳ ପତ୍ରରେ ବି ପତ୍ରପୋଡ଼ା ବନେଇ ପାରିବେ। ଏଇ ଦେଖନ୍ତୁ, ସବୁତକ ମାଛକୁ ମୁଁ କଦଳୀ ପତ୍ରରେ ଆଡ଼୍ କରିଦେଲି। ଏବେ କଦଳୀ ପତ୍ରକୁ ମୁଁ ଫୋଲ୍ଡ କରିନେବି, ଯେଉଁଭଳିଆ ଆମେ ପତ୍ରପୋଡ଼ାକୁ ଫୋଲ୍ଡ କରିଥାଉ। ଏଇଠି ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ବି କଦଳୀପତ୍ର ଫୋଲ୍ଡ କରୁଛନ୍ତି ଆପଣମାନେ, ଯେମିତି ଭିତର ମସଲା ବାହାରକୁ ବାହାରି ନ ଆସୁ, ସେଇଭଳିଆ ଭଲ ଭାବରେ ଫୋଲ୍ଡ କରିବେ। ସେଇ ପାଇଁ କଦଳୀପତ୍ରଟି ଫାଷ୍ଟରୁ ମୁଁ ସେଙ୍କି ନେଇଥିଲି ଗ୍ୟାସ୍ରେ। ଏଇ ଦେଖନ୍ତୁ, ଚାରିପାଖରୁ ମୁଁ ଫୋଲ୍ଡ କରିନେଉଛି ଭଲ ଭାବରେ। ଏଇ ଦେଖନ୍ତୁ, ଫାଷ୍ଟ ଲେୟର ପତ୍ର ମୁଁ ଫୋଲ୍ଡ କରିନେଲି। ଦେଖନ୍ତୁ, ମୁଁ ଆଉ ଗୋଟେ ଲେୟର ଦେବି, କାହିଁକି ନା ପତ୍ର ଯେତେବେଳେ ପଡ଼ି ପଡ଼ି ଯିବ, ଭିତର ମସଲା ଯେମିତି ବାହାରକୁ ନ ଆସୁ, ସେଥିପାଇଁ ମୁଁ ଆଉ ଗୋଟେ ଲେୟରର ପତ୍ର ଏଥିରେ ଦେଉଛି। ଏ ଦେଖନ୍ତୁ, ପୁଣି ଥରେ ମୁଁ ଦୁଇଟି ପତ୍ର ନେଇ ନେଇଛି, ତାକୁ ବି ଗ୍ୟାସ୍ ସାହାଯ୍ୟରେ ସେଙ୍କି ନେଇଥିଲି। ଏ ଦେଖନ୍ତୁ, ମଝିରେ ପତ୍ରପୋଡ଼ାଟିକୁ ରଖିକି ମୁଁ ଚାରିପାଖର ପତ୍ରକୁ ଫୋଲ୍ଡ କରିନେଉଛି। ଏ ଦେଖନ୍ତୁ, ଏବେ ମୁଁ ୟାକୁ ବାନ୍ଧି ନେବି। ତ ବାନ୍ଧିବା ପାଇଁ ଏଇଠି ଦେଖନ୍ତୁ, କଦଳୀ ପତ୍ରର ଯେଉଁ ପଛରେ ଶିରା ଆସେ, ସେଇଗୁଡ଼ିକୁ ମୁଁ ସରୁ ସରୁ କରି କାଟି ନେଇଛି। ସେଇଗୁଡ଼ିକ ସାହାଯ୍ୟରେ ମୁଁ ବାନ୍ଧି ନେବି। ତ ଏ ଦେଖନ୍ତୁ, ମୁଁ ଭଲ ଭାବରେ ଦୁଇ ପାଖରୁ ବାନ୍ଧି ନେଉଛି। ଏ ଦେଖନ୍ତୁ, ଆମର ପତ୍ରପୋଡ଼ା ଫୋଲ୍ଡ ହେଇ ପୁରା ରେଡ଼ି। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ କରେଇ ନେଇ ନେଇଛି। କରେଇଟିକୁ ମୁଁ ଭଲ ଭାବରେ ଗରମ କରିନେଇଥିଲି। ଏବେ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିବି। ତାପରେ ଏବେ ତେଲ ଆମର ଗରମ ହେଇଗଲା ପରେ ଆମର ଯେଉଁ ପତ୍ରପୋଡ଼ାକୁ ମୁଁ ଫୋଲ୍ଡ କରି ରଖିଥିଲି, ତାକୁ ଆଡ଼୍ କରିଦେବି। ଏ ଦେଖନ୍ତୁ।
ଏବେ ଆମର ପତ୍ରପୋଡ଼ା ଭଲ ଭାବରେ ହେବା ପାଇଁ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଆମର ପତ୍ରପୋଡ଼ା ହେଇ ଆସିଲାଣି। ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବି। ଏ ଦେଖନ୍ତୁ, କେତେ ସୁନ୍ଦର ଆମର ପତ୍ରପୋଡ଼ା ପଡ଼ି ପଡ଼ି ଗଲାଣି। ତ ଆଉ ଗୋଟେ ସାଇଡ଼୍ରୁ ବି ଭଲ ଭାବରେ ହେବା ପାଇଁ ଢାଙ୍କୁଣା ଘୋଡ଼େଇ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ହେବା ପାଇଁ ଛାଡ଼ିଦେବି। ତାପରେ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ପତ୍ରପୋଡ଼ା ଦୁଇ ସାଇଡ଼୍ରୁ ଆମର ଭଲ ଭାବରେ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ରେ କେଉଁ ଭଳିଆ ହେଇଛି ମୁଁ ଓଲଟେଇ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ପୁରା ପରଫେକ୍ଟ ପଡ଼ି ପଡ଼ି ଯାଇଛି। ତ ଏବେ ଆମର ପତ୍ରପୋଡ଼ା ହେଇ ରେଡ଼ି। ତ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଢାଙ୍କୁଣା ଘୋଡ଼େଇ ଦେବି। ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ତ ଏଇ ଦେଖନ୍ତୁ, ପତ୍ରପୋଡ଼ା ଆମର ଥଣ୍ଡା ହେଇ ଆସିଲାଣି। ତ ଏବେ ଆପଣମାନଙ୍କୁ ମୁଁ ପତ୍ରପୋଡ଼ାଟି ଖୋଲି ଦେଖେଇବି। ପତ୍ରପୋଡ଼ାର ବାସ୍ନାଟି ବହୁତ ହି ସୁନ୍ଦର ଆସୁଛି। ଯେଉଁ ଭଳିଆ ଆମେ ଚୁଲିରେ ପୋଡ଼ିଥାଉ, ପୁରା ସେଇଭଳିଆ ହିଁ ବାସ୍ନା ଆସୁଛି। ଏ ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଖୋଲି ଦେଖାଉଛି। ଏବେ ବି ପତ୍ରପୋଡ଼ାଟି ଟିକେ ଟିକେ ଗରମ ଅଛି। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ପତ୍ରପୋଡ଼ାଟି ହେଇଛି। ଏଇ ଦେଖିପାରୁଥିବେ ଆପଣମାନେ, କେତେ ପରଫେକ୍ଟ ହେଇଯାଇଛି। ମାଛ ବି ଆମର ପରଫେକ୍ଟ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ମାଛ ଚେକ୍ କରି ଦେଖାଉଛି ଆମର ହେଇଛି ନା ନାହିଁ। ଏଇ ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଦେଖାଉଛି ମାଛ ନେଇ। ତ ଏଇଠି ଦେଖନ୍ତୁ, ଆପଣ ଦେଖିଲା ମାତ୍ରେ ହିଁ ଜାଣିପାରୁଥିବେ ମାଛ ପୁରା ପରଫେକ୍ଟ ହେଇଯାଇଛି। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ମାଛଟି ଆମର କେତେ ସଫ୍ଟ ଆଉ କେତେ ଜୁସି ଅଛି, ପୁରା ପରଫେକ୍ଟ ହେଇଛି। ଯଦି ଆପଣମାନଙ୍କ ପାଖରେ ଚୁଲି ନାହିଁ, କିନ୍ତୁ ଚୁଲି ଭଳିଆ ପରଫେକ୍ଟ ପତ୍ରପୋଡ଼ା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏଇଭଳିଆ ଗ୍ୟାସ୍ରେ କରେଇରେ ପତ୍ରପୋଡ଼ା ବନେଇ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଭାତ ହେଉ, ପଖାଳ ହେଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ଆପଣ ଏନ୍ଜୟ କରନ୍ତୁ ମାଛ ପତ୍ରପୋଡ଼ା, ସିଏ ବି ବିନା ଚୁଲିରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।